ବରଗଡ଼_ଗୋଷ୍ଠୀ_ସଂଘର୍ଷରେ_ଜଣେ_ମୃତ, ଦୁଇ ଆହତ। ବରଗଡ ହାଟପଦା ସାଇ ମନ୍ଦିର ପାଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ସଂଘର୍ଷ ଘଟିଥିଲା। ଏଥିରେ ଗୁରୁତର ହୋଇ ଚିକିତ୍ସା ହେଉଥିବା ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି କଲେଜ ରୋଡର ବାସିନ୍ଦା ପ୍ରଦୀପ ଲୁହା। ତାଙ୍କ ମୁଣ୍ଡ, ବେକ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ତାଙ୍କର ଦୁଇ ସାଙ୍ଗ ରିତିକ ଏବଂ ସୁରଜ ଆହତ ଅବସ୍ଥାରେ ଏବେ ବି ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ହସ୍ପିଟାଲରେ। କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ତାହା ହିଂସାତ୍ମକ ରୂପ ନେଇଥିଲା। ଭୁଜାଲିରେ ପ୍ରଦୀପ ଏବଂ ତାଙ୍କ ଦୁଇ ସାଙ୍ଗଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ ଭୁଜାଲି ଆକ୍ରମଣ ହେଲା, ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜୋରସୋରରେ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଧର୍ମଦତ୍ତ, ବରଗଡ଼_ଗୋଷ୍ଠୀ_ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଏବେ ବି ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ପ୍ରଥମେ କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି? ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ସଂଘର୍ଷ ହୋଇଥିଲା, କଣ ପ୍ରକୃତରେ ଏକ୍ଜାକ୍ଟଲି କାରଣ ରହିଥିଲା, ସେ ନେଇ ପୋଲିସ କଣ କହୁଛି, କାହିଁକି ଏ ଗୋଷ୍ଠୀ ସଂଘର୍ଷ?
ମନ୍ଦାକିନୀ, ଦେଖନ୍ତୁ, ଗୋଟିଏ ପଟେ ଚିନ୍ତାଜନକ ଏବଂ ଅନ୍ୟପଟେ ଦୁଃଖଦ ଖବର, ଯେହେତୁ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟେ ଯଦି କହିବା ଚିନ୍ତାଜନକ ଏଥିପାଇଁ ବିଚ୍ ରାସ୍ତାରେ ସନ୍ଧ୍ୟା ସମୟରେ ଭୁଜାଲିରେ ଆକ୍ରମଣ ହଉଛି। ବରଗଡ଼ ଏବେ ଅଶାନ୍ତ ହୋଇଛି। ବିଭିନ୍ନ ସ୍ଥାନକୁ ଯଦି ଦେଖିବା, ବର୍ତ୍ତମାନ ପୋଲିସ ଛାଉଣିରେ ପୁରା ନଜରରେ ସହର ରହିଛି। କାରଣ ଦେଖନ୍ତୁ, ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ଯେତେବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେହି ସମୟରେ ପ୍ରଥମେ ବଚସା ବୋଲି ଜଣାପଡିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହାତାହାତି ଏବଂ ଭୁଜାଲିରେ ଗୋଡାଗୋଡି ହୋଇକି ଆକ୍ରମଣ କରିଥିଲେ ଦୁଇ ଗୋଷ୍ଠୀ ଏବଂ ତିନି ଜଣ ଗୁରୁତର ହୋଇଥିଲେ। କିନ୍ତୁ ଆଜି ଯାହା ସୂଚନା ଆସୁଛି, ତାଙ୍କ ଭିତରୁ ଯୋଉ ଗୁରୁତର ଅବସ୍ଥାରେ ପ୍ରଥମେ ହସ୍ପିଟାଲ ଅଣାଯାଇଥିଲା, ତାଙ୍କର ବର୍ତ୍ତମାନ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ତାଙ୍କର ଯୋଉ ଦୁଇ ବନ୍ଧୁ ଥିଲେ ପ୍ରଦୀପ ଆଉ ଯୋଉ ରିତିକ ଏବଂ ସୁରଜ, ତାଙ୍କୁ ବି ଗୁରୁତର ଅବସ୍ଥାରେ ପ୍ରଥମେ ଅଣାଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଡିଏଚଏଚ୍ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡୁଛି।
ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଯୋଉଥିପାଇଁ ସେମାନଙ୍କୁ ବର୍ତ୍ତମାନ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସ୍ଥିତିରେ ସୁଧାର ଆସୁଛି ନା ନାହିଁ ଏବଂ ଏ ସମ୍ପର୍କରେ ପୋଲିସ କିଭଳି ଭାବରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ସେ ସ୍ଥିତି ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ।